ହ୍ୟାଲୋ ଫ୍ରେଣ୍ଡସ୍, ରେଣ୍ଡରିଂ ନଲେଜକୁ ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସରି କହିବାକୁ ଚାହୁଁଛି, କାରଣ ଆମର ରିଜନିଂ ଏବଂ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ ହୋଇପାରୁନି। କାରଣ ଯେହେତୁ ଆମର ଟିକେ ଅସୁବିଧା ଅଛି, ତ ଆମେ ଯଥାଶୀଘ୍ର ଅପଲୋଡ଼ କରିବାକୁ ଚେଷ୍ଟା କରିବୁ ଆଜି କିମ୍ବା କାଲି। ସୋ ପ୍ଲିଜ୍ ସେ ପର୍ଯ୍ୟନ୍ତ ଆମକୁ ପ୍ଲିଜ୍ ଟିକେ ସପୋର୍ଟ କରିବେ। ତ ଆଜି ମୁଁ ନେଇକି ଆଇଛି କ'ଣ, ଯେଉଁ ଏଜ୍ ରିଲେଟେଡ଼ ଯେଉଁ କୋଶ୍ଚିନ୍ ଆଉଛି, ଯେଉଁ ଏଜ୍ ରେସିଓ ଦେଉଛି, ପଚାରୁଛି ଏହାର ବୟସ କେତେ, ତ ଆମେ ଜାଣିବା କେମିତି ତାକୁ ସଲ୍ଭ ହେଉଛି। ମୁଁ ଆସ୍ତେ ଆସ୍ତେ ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କଲେ ଆପଣ ବହୁତ ଇଜିରେ ଆନ୍ସର୍ ମଧ୍ୟ ଦେଇପାରିବେ ଏସବୁ କୋଶ୍ଚିନ୍ର। ତ ସମୟ ନଷ୍ଟ ନ କରିକି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଲା Gita and Mita age ratio is 5:3। Okay, Gita ଯେଉଁ ଦେଲା ଏଠି ଗୀତା ରହିଲା, ଏଠି ମିତା ରହିଲା, ଆଙ୍କ ବୟସ ରେସିଓ ଦେଲା କେତେ ନା 5:3 and sum of their age. Okay, Gita ଏବଂ ମିତାର ସମ୍ ଅଫ୍ ଏଜ୍ ଦେଲା, ତାଙ୍କ ଏଜ୍ର ଟୋଟାଲ ଏଜ୍ ମିଶିକି କେତେ ନା 40। Then what is the age of Gita? ତ ଏଇଭଳି ଯଦି କ୍ୱେଶ୍ଚିନ୍ ଆସେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କିଛି ବି ଦରକାର ନାହିଁ। ଆପଣ ଆ ଦେହରେ ଗୋଟେ ଟ୍ରି ମେଥଡ଼ ଗୋଟେ ମନେ ରଖିଥିବେ, ଟ୍ରି ମେଥଡ଼। ଓକେ, ମୁଁ ଲେଖିଦେଉଛି ଟ୍ରି ମେଥଡ଼, ମନେ ରଖିଥିବେ। ଓକେ, ତ ଏଥିରେ ଆମକୁ ବାସ୍ କ'ଣ କରିବାର ଅଛି, କିଛି ନାହିଁ। ଯେଉଁ ସମେସନ୍ ଯେତିକି ହେଉଛି, ମାନେ ଗୀତା ଏବଂ ମିତାର ବୟସ ମିଶିକି ଯେତିକି ହେଉଛି ଟୋଟାଲ ଏଜ୍, ଏଠି ସମ୍ ଏଜ୍ ଲେଖିଦେଉଛି, ସମ୍ ଅଫ୍ ଏଜ୍, ବାସ୍ ଏଠି ସମ୍ ଅଫ୍ ଏଜ୍ ଲେଖିବାର ଅଛି। ତ ସମ୍ ଅଫ୍ ଏଜ୍ କେତେ ଦେଇଛି ନା 40 ଦେଇଦେଲା। ତ ଯଦି ଏଠି 40 ହେଲା, ଆମର କ'ଣ କାହାର କାହାର ଦେଲା 40 ନା ଗୀତାର ଦେଲା, ଏଠି ଗୀତା ଲେଖିଦେବା, ଏଠି ମିତାର ଦେଲା। ଓକେ, ତ ଗୀତାର କେତେ ନା 5 ଭାଗ ଏବଂ ଏପଟେ ମିତାର 3 ଭାଗ। ତ ଆମକୁ କ'ଣ କରିବାର ଅଛି, ଏ 5 ଏବଂ 3 କି ମିଶେଇବାର ଅଛି, ଆଉ କିଛି ନାହିଁ। 5 ପ୍ଲସ୍ 3 ବ୍ରାକେଟ୍ କରିଦେବେ, ଯେତିକି ହେଲା ସେତିକି ଭାଗ ନା ନାହିଁ, ଭାଗ is equal to କେତେ ହେଲା ନା 40। ତ 5 ପ୍ଲସ୍ 3 କେତେ ନା 8, ତ 8, ସରି 8, ତ 8 ଭାଗ is equal to କେତେ ହେଲା ନା 40। ତାହେଲେ ଗୋଟେ ଭାଗ is equal to କେତେ ହେବ, 40 ବାଇ 8 is equal 5 ହେଇଗଲା। ଯଦି ଗୋଟେ ଭାଗ ମିଳିଗଲା 5 ଆମକୁ, ଏଠି 5 ଭାଗ ତାହେଲେ କେତେ ହେବ, 5 ଇଣ୍ଟୁ 5 is equal to 25। ତ ଏଠି ଗୀତାର ବୟସ କେତେ ନା 5 ଏବଂ ମିତାର ବୟସ କେତେ, ସେମିତି 3 ଇଣ୍ଟୁ 5 is equal to କେତେ ନା 15। ଦେଖନ୍ତୁ ଆପଣ 25 15 ମିଶାନ୍ତୁ, ନିଶ୍ଚୟ ଆପଣ 40 ପାଇବେ। ତ ଏଇଭଳିଆ ଭାବରେ ବହୁତ ଇଜି ଟ୍ରିକ୍, କିଛି ନାହିଁ, ବାସ୍ ଆପଣଙ୍କୁ ଆଡ଼ିସନ୍ କରିଦେବାର ଅଛି, ଯାହା ରେସିଓ ଦେଇଥିବ 5 ପ୍ଲସ୍ 3 8 ହେଇଗଲା ଏବଂ 8କୁ ଆ ଦେହରେ ହରିଦେବାର ଅଛି, ତ 5 ଆମେ ଗୋଟେ ଭାଗ ଏମିତି ସିମ୍ପଲ୍ ପାଇଯିବା। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି କ'ଣ ଦେଲା ନା age ratio of Ramu and Samu is 5 is to 8:5। Okay, ତାଙ୍କର କ'ଣ ଦେଲା, ରାମୁ ଏବଂ ସାମୁର ଏଜ୍ ରେସିଓ ଦେଲା କେତେ ନା 8:5। ଓକେ, ତ ଆମକୁ ତାଙ୍କର agreed and sum of their age, Ramu ଏବଂ ସାମୁର ମିଶେଇଲେ ବୟସ କେତେ ନା 26 ଦେଲା। ତ ଏଠି 26 ହେଇଗଲା ତାଙ୍କ ଦି ଜଣଙ୍କର ମିଶାଣ। ତ ଆମେ ପ୍ରଥମେ 26 ଲେଖିଦେବା, କିଛି ନାହିଁ। ତାପରେ ଇଏ ହେଲା ରାମୁ ହେଇଗଲା, ଇଏ ହେଇଗଲା ସାମୁ ହେଇଗଲା, ସରି ଏଜ୍ ଅଫ୍ ରାମୁ ହେଇଗଲା, ସାମୁ ହେଇଗଲା। ତ ଏଠି ରାମୁର କେତେ ନା 8, ଏଠି ସାମୁର କେତେ 5। ତ ମୁଁ ପ୍ରଥମେ କ'ଣ କହିଛି ନା ଯାହା ହବ ଆଙ୍କ ରେସିଓକୁ ପ୍ରଥମେ ମିଶେଇଦେବା, ଆଡ଼ିସନ୍ ପ୍ରଥମେ କରିଦେବା ଆଙ୍କ ରେସିଓକୁ। ତ 8 5 ହେଇଗଲା କେତେ ନା 13। ତ ଗୋଟେ ଭାଗ ପାଇବା ପାଇଁ ଆମକୁ କେତେ ଇଏ ହେଲା କେତେ 13 ଭାଗ is equal to କେତେ ହେଲା, 13 ଭାଗ ହେଲା is equal to 26। ତ ଗୋଟେ ଭାଗ ଆର ଦୂର କେତେ ପାଇବା କେମିତି, ଗୋଟେ ଭାଗ କେତେ ହବ ନା ଗୋଟେ ଭାଗ ହବ 26 ବାଇ 13। 26 ବାଇ 13 କେତେ ହେଇଗଲା ନା 2 ହେଇଗଲା। ତ ଗୋଟେ ଭାଗ ଯଦି 2 ହେଇଗଲା ତାହେଲେ ଏଠି 8 ଭାଗ କେତେ ହବ ନା 16। ଓକେ, ତ ଏଠି ରାମୁର ବୟସ କେତେ ହବ ନା 16, ସରି 16, ଏବଂ ଆର ସାମୁର ବୟସ କେତେ ହବ ନା 5 ଦୁଗୁଣା 10। ଦେଖନ୍ତୁ ଆପଣ 16 ଏବଂ 10କୁ ମିଶାନ୍ତୁ ଆପଣ 26 ପାଇବେ। ତ ବହୁତ ଏଠି ପଚାରି ରାମୁର ବୟସ କେତେ ପଚାରିଛି, ଆରାମସେ ଆପଣ ଉତ୍ତର ଦେଇପାରିବେ, ଏଠି 16 ଅଛି। ତ ଏଇଭଳି ଭାବେ ଆପଣ ସବୁ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ତ ଏବେ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା। ଦେଖନ୍ତୁ ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା, କହିଲା ଛୋଟୁ ଅର ଭୋଲୁ, ସରି ଛୋଟୁ ଆଣ୍ଡ, ଏଠି ବାଉଳା ହେଇଛି, ଛୋଟୁ ଆଣ୍ଡ ଭୋଲୁ ଏଜ୍ ରେସିଓ is କେତେ ନା 3:2 ଦେଲା। ଓକେ, ଏଠି 3:2 ଦେଲା। Multiple of their age is କହୁଛି, ୟାଙ୍କ ବୟସକୁ ଯଦି ଆମେ ଗୁଣିଦେବା ତାହେଲେ କେତେ ହେଉଛି ନା 54 ହେଉଛି। Okay, then what will be the age of a Chhotu after 4 years? ଇଏ କହୁଛି 4 ବର୍ଷ ପରେ ଛୋଟୁର ବୟସ କେତେ ଥିବ, କେତେ ହବ? ଓକେ, ତ ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ଆମେ ସେଇଭଳିଆ ଟ୍ରି ମେଥଡ଼ ସଲ୍ଭ କରିବା। ତ ଦେଖନ୍ତୁ, ଗୋଟେ ଏଜ୍, ଟୋଟାଲ ଏଜ୍ ତ ଆମେ ଜାଣିନେ, ତ ଏଜ୍ ଦୁଇଟା ମିଶିକି ଆମେ କେତେ ହେଉଛି ଜାଣିନେ ନା, ଟୋଟାଲ ଏଜ୍ ୟାଙ୍କ ଦୁଇ ଜଣଙ୍କ ଏଜ୍ ଆମେ ଜାଣିନେ। ସୋ ଯୋଉ ଜିନିଷ ଆମେ ନ ଜାଣିଛେ ତାକୁ ଆମେ ଏକ୍ସ ନେଉଛେ। ତ ଟୋଟାଲ ଯଦି ଏକ୍ସ ହେଲା, ତ ଏଠି ଲେଖିଦିଅ ଛୋଟୁ ଲେଖିଦିଅ, ଏଠି ବି ଲେଖିଦେବା ଭୋଲୁ ଲେଖିଦେବା। ତ ଛୋଟୁର କେତେ ଅଛି? 3 ଅଛି। ଆର କେତେ ଅଛି? 2 ଅଛି। ସୋ ଆମେ 3 ପ୍ଲସ୍ 2 ପ୍ରଥମେ ମିଶେଇବା। ମୁଁ କହିଛି ସବୁବେଳେ 3 ପ୍ଲସ୍ 2 ମିଶେଇ ଦେବେ, କେତେ ହେଲା? 5। ତାହେଲେ କେତେ ହେଲା? ତ 5 ଭାଗ ଇଜୁକାଲ ଟୁ କେତେ ନା ଏକ୍ସ। ତାହେଲେ ଗୋଟେ ଭାଗ କେତେ ହେଉଛି? ଗୋଟେ ଭାଗ କେତେ ହେଉଛି ନା ଏକ୍ସ ବାଇ 5। ତ ଏକ୍ସ ବାଇ 5 ଯଦି ଗୋଟେ ଭାଗ ହେଲା, ତିନି ଭାଗ କେତେ ହେବ ନା 3x by 5। 3x by 5 ହେବ ନା ନାହିଁ? ଦେଖନ୍ତୁ, ଏଠି 3x by 5 ହେଲା ନା ନାହିଁ? ଏବଂ ଆର ସେମିତି ଦୁଇ ଭାଗ ଛୋଟୁର ଦୁଇ ଅନୁପାତ, ତ ଆକୁ ଦୁଇ ଭାଗ, ତ 2 into x by 5, ସେ 2x by 5 ହେଲା। ତ ଇଏ ହେଲା କ'ଣ ନା ଛୋଟୁର ବୟସ। ଏଇଟା କାହାର ବୟସ ନା ଭୋଲୁର ବୟସ। ତ ସିଏ କହୁଛି ତାଙ୍କ ଏଜ୍ର ମଲ୍ଟିପୁଲ, ମାନେ ଯଦି ଆମ ଏଜ୍କୁ ଗୁଣିବା ତ ଏହାର କେତେ ହେଲା? 3x by 5 into 2x by 5 ହେଉଛି, ତାହେଲେ କେତେ ହେବ ନା 54। ତ ଆମେ ଏଠି ଏକ୍ସର ଭ୍ୟାଲୁ ପ୍ରଥମେ ବାହାର କରିବାକୁ ଚେଷ୍ଟା କରିବା। ସୋ 3x into 2x ହେଲା 6x, 6x କରିଦିଅ, ତଳେ ହେଇଗଲା 25। ତ ତଳେ 25 ହେଲେ ଏଠି ହେଲା 5 54 ହେଲେ ଏପଟେ। ତ ଆମେ କ'ଣ କରିବା ନା ସରି, ଏପଟକୁ ଆସିବ 25ଟା, ଏପଟେ ଗୁଣା ହେବ। ତ 25 ଏପଟେ ଗୁଣି ହେବ ଆଉ ଏପଟେ 6ଟା ହରା ହେବ, ତାହେଲେ ଯାଇକି ଏକ୍ସର ଭ୍ୟାଲୁ ବାହାରିବ। ଲିଭେଇ ଦେଉଛି ଏତିକ, 6ଟା ହରା ହେବ। ତ 9 54 ଏଠି ହେଇଗଲା ଆରାମସେ। ଆଉ ଏଠି ଏହାର ସ୍କୋୟାର ହେବ, ସରି, 3x into 2x is equal to 6x square। ତ ଏଠି କେତେ ହେଲା ନା 6କୁ ହେଲା ନା 9 ହେଲା, 954 is equal କେତେ? 25 ନୂଆ, ଯୋଉଟାକି ରହୁଛି 225। ଓକେ, ଟିକେ ବୁଝିବାକୁ ଚେଷ୍ଟା କରିବେ, ଏଠି ଟିକେ ଆଡ଼ୁ ସାଡ଼ୁ ହେଇକି ଲେଖା ହେଇଯାଇଛି ଟିକେ। ତାହେଲେ କେତେ ହେଲା? ତ ଏସ୍ ସ୍କୋୟାର is equal କେତେ ବାହାରିଲା ନା 225। ତ ଏକ୍ସ is equal କେତେ ବାହାରିବ ଆମର? 225ର ରୁଟ୍ ଓଭର। ତ 225 ଯଦି ଆମେ ରୁଟ୍ ଓଭର କରିଦେଉଛେ, ଏଠି ବାହାରି ପଡ଼ିଲା 15। ବହୁତ ସହଜ। ମୁଁ ଗୋଟେ ଗାରିଆ ମାରି ୟା ଦେହରେ କରୁଛି ବୋଲି ଆପଣଙ୍କୁ ଟିକେ ଅସୁବିଧା ହେଉଛି। ଖାତା ପେନ କଲେ ଆପଣ ବହୁତ ଇଜିରେ କରିପାରିବେ, ମନେ ମନେ ଏଇଟା ଆରାମସେ ହେଇପାରିବ। ତ ଦେନ୍ ଏଠି କେତେ ହେଲା ନା ଏକ୍ସ ବାହାରି ପଡ଼ିଲା 15। ତାହେଲେ ଆମେ ଛୋଟୁର ବୟସ କେତେ ପଚାରିଛି? ଛୋଟୁର ବୟସ 4 ବର୍ଷ ପରେ କେତେ? ତ ଛୋଟୁର ବର୍ତ୍ତମାନ ବୟସ କେତେ ହେଲା? ଦେଖନ୍ତୁ, ଏଠି 3x by 5 ରହିଲା ନା। ତ ଏକ୍ସ ଯଦି ଆମେ 15 ପକାଉଛେ, 15 ପକେଇଲେ କେତେ ନା 5 3 15 ହେଇଗଲା। ତ ହେଲା କେତେ? ଏଠି 3 କଟିଲା, ହେଲେ 3 3 9। ତ 9 ହେଲା କାହାର ବୟସ ନା ଛୋଟୁର ବୟସ, ବର୍ତ୍ତମାନ ବୟସ। ସେ କହୁଛି 4 ବର୍ଷ ପରେ କେତେ ହବ? ତ ବର୍ତ୍ତମାନ ଯଦି 9, 4 ବର୍ଷ ପରେ ଆଉ 4 ମିଶେଇଦେବା, କେତେ ହବ ନା 13। ତ ଏଇଟା ବହୁତ ବହୁତ ଇଜି। ତ କେତେ ବାହାରିଲା? 13 ବାହାରିଲା। ପ୍ରଥମେ ଆପଣଙ୍କୁ କିଛି ନାହିଁ, ବାସ୍ ଆପଣ ଏକ୍ସ ନେଇକି ଏଠି କରିବାର ଅଛି। ତ ବାହାରି ପଡ଼ିଲା ପରେ 3x by 5 ବାହାରି ପଡ଼ିଲା, ଏପଟେ ବାହାରିଲା 2x by 5। ତ ଗୁଣିକି ଏକ୍ସର ଭ୍ୟାଲୁ ବାହାର କରିଦେବ। ଏଠି ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା ଏଠି 15। ତ 15 ବାହାରି ପଡ଼ିଲା, ତାପରେ ଏଠି ପକେଇଦେବେ ଆପଣଙ୍କ ବର୍ତ୍ତମାନ ବୟସ ବାହାରିଲା, ତାପରେ 4 ମିଶେଇକି କରିଦେବେ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା ଆମର। ତ ଆମର ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? କହିଲା Deepak and Sohan age ratio is 4:3. After 6 years Deepak age will 26। ତ ସେ କହୁଛି ଦୀପକ ଏବଂ ସୋହନ ଏଜ୍ ରେସିଓ ହେଉଛି 4:3 ଏବଂ କହୁଛି 6 ଇୟର ପରେ ଦୀପକର ଏଜ୍ କେତେ ହେବ ନା 26। ତ ସେ ପଚାରିଛି ସୋହନର ଏଜ୍ କେତେ? ତ ସୋହନ ଏଜ୍ ହେଉଛି 3। ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା 3ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ବାସ୍ ସିମ୍ପଲ। ତ ମୁଁ କହିଛି ଯୋଉ ଜାଗାରେ ଆମ ବୟସର ସମ୍ ଜାଣିନଥିବା ବା ବୟସ ଦି ଜଣ ବୟସ ମିଶିଲେ କେତେ ଜାଣିନଥିବା, ଏକ୍ସ ନେଇଯିବା, କାରଣ ଦି ଜଣ ବୟସ ମିଶିଲେ ଆମେ କେତେ ଜାଣିନେ। ତ ଯୋଉଠି ଏକ୍ସ ନେଇ ମାନେ ବର୍ତ୍ତମାନ ବୟସ ତ ଆମେ ଜାଣିନେ। ତ ଏଠି କେତେ ହେଇଗଲା? ଦୀପ, ଇଏ ହେଲା ଦୀପକ, ଇଏ ହେଇଗଲା ସୋହନ। ତ ଦୀପକର କେତେ? 4, ସୋହନର 3। ତ ସେଇଭଳି ଭାବେ ଆମେ ଏଠି କେତେ ହେଲା ମିଶେଇ ଦେଲେ ହେଉଛି 7। ପ୍ରଥମେ କହିଛି ଆପଣଙ୍କୁ ଆକୁ ଆଗ ମିଶେଇବାକୁ ପଡ଼ିବ। ତ 7 ହେଇଗଲେ 7 ଭାଗ is equal କେତେ ହେଲା ନା 7 ଭାଗ is equal X ହେଲା। ତ ଗୋଟେ ଭାଗ କେତେ ପଡ଼ିବ ନା ଗୋଟେ ଭାଗ is equal x by 7।
ଯଦି ଗୋଟେ ଭାଗ ହେଲେ ଏକ୍ସ ବାଇ 7, ଚାରି ଭାଗ କେତେ ହେବ? ଚାରି ଗୁଣି ଦେଲେ କେତେ ହେଉଛି ନା 4x/7। ଏବଂ ତିନି ଭାଗ କେତେ ହେବ? ସେଇଭଳି ଭାବରେ 3x/7। ତ ଆମେ 4x/7 କ'ଣ ପାଇଲେ? ଦୀପକର ବୟସ। ସେ କହୁଛି ଫୋର୍ ଏକ୍ସ, ଏଇ ଯୋଉ ଦୀପକର ବୟସରେ 6 ବର୍ଷ ପରେ ଦୀପକର ବୟସ କେତେ ହେଉଛି ନା 26। ତ ସେଇଭଳି ଭାବେ ବର୍ତ୍ତମାନ ବୟସ ଦରକାର ଦୀପକର 7 ଧରି ଦିଅନ୍ତୁ, ଏ ସରି, ଏତିକି 4x/7 ଧରି ଦିଅନ୍ତୁ, ପ୍ଲସ୍ ତା ଦେହରେ 6 ମିଶେଇବା, କାରଣ ସେ କହିଛି 6 ବର୍ଷ ପରେ 26 ହେଉଛି ନା। ତ ଏଠି କେତେ ହେଇଗଲା? ତ ଆମେ ଏକ୍ସ ବାହାର କରିବାର ଅଛି, ତାହେଲେ ଆମେ ଦୀପକର ବର୍ତ୍ତମାନ ବୟସ ଜାଣିଛେ। ତ ଆମେ ଏଠି କେମିତି ପାଇବା ନା ଏଠି ଏକ୍ସ ରଖିବାକୁ ଗଲେ ସେପଟେ କ'ଣ 6ଟା ଏପଟେ ଫେଡ଼ା ହବ, ହେଲା 20 ହେଇଗଲା, 20 ରହିଲା ଏପଟେ। ତାପରେ କ'ଣ 7ଟା ଏଠି ହରା ହେଇଛି, ସେପଟେ ଗୁଣା ହବ। ତ କେତେ ହେଲା ଏଠି? 7 ଗୁଣି ଦେଲେ ହେଲା 140। 140 ଏପଟେ 4ଟା ଗୁଣା କି ସେପଟେ ହରା ହବ। ଓକେ, 140ରେ 4 ଆମେ ହରିଆ। ତ କେତେ ହେଲା ନା 4 3 12, ଆଉ ବଳିଲା 3, ସରି, ଆଉ ବଳିଲା 2, ତ 4 ପଞ୍ଚା 20। ତ ବାହାରି ପିଲା ଏଠି କେତେ? 35। ତ ଯଦି ବା ଏଠି 35 ବାହାରି ପଡୁଛି, ତ ଏଠି ଏକ୍ସ ର ଭ୍ୟାଲୁ 35 ବାହାରି ପଡ଼ିଲା, ତ ଆମେ ସୋହନର ବୟସ ମଧ୍ୟ ଆରାମସେ କାଢ଼ିପାରିବା, କାରଣ ସୋହନ ବୟସ କେତେ ଦେଇଛି? 3x/7। 35 ଦେଲା, ତ 3 ଇଣ୍ଟୁ 35, ଏକ୍ସ ଜାଗାରେ 35 ପକାନ୍ତୁ, 7, ତ 7 ପଞ୍ଚା 35, ଗୋଟେ 5 ହେଇଗଲା। ତ 3, ଯେହେତୁ ଗୋଟେ 5 ହେଇଗଲା, କାଟିଦେଲେ 7 କାଟିଦେଲେ 5, ତ 3 ପଞ୍ଚା 15। ତ ସୋହନ ବୟସ କେତେ ହେଉଛି ନା 15। ସେଇଭଳି ଆମେ ଦୀପକର ଚାହିଁଲେ ଆମେ ଯଦି ବୟସ ବାହାର କରିବା, ତାହେଲେ ଦୀପକର ବୟସ କେତେ ହେବ ନା ସେଇଭଳି ଭାବେ 4 ଇଣ୍ଟୁ 35/7, ତ ସେଇଭଳି ଭାବେ 5 ହେଲା। ତ ଦୀପକର ବୟସ କେତେ ହେଲା ନା 4 ପଞ୍ଚା 20। ତ ଆର କେତେ ହେଲା? 15। ଆର କେତେ ହେଲା? 20। ଓକେ, ତ ଏଇପରି ଭାବେ ଆପଣ ଆନ୍ସର ଦେଇପାରିବେ। ଆପଣଙ୍କ ମନରେ ଯଦି ଆଉ କୌଣସି ବି ଡାଉଟ୍ ଥାଏ, ତ ଆପଣ ଯଦି ମାନେ ଆଉ କୌଣସି ଏଜ୍ ରିଲେଟେଡ୍ ବି କୋଶ୍ଚିନ୍ ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟରେ ନିଶ୍ଚୟ ଲେଖିବେ। ମୁଁ ନେକ୍ସଟ କ୍ଲାସରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।